ବନ୍ଧା ହେଲେ ବାନ୍ଧବୀ। କଲେଜରୁ ଟଙ୍କା ହଡପ କରି ପ୍ରେମିକକୁ ଦେଉଥିଲେ, ଆଉ ଶେଷରେ ଧରାପଡ଼ି ବନ୍ଧା ହେଲେ ବାନ୍ଧବୀ। ଏକ ଘରୋଇ କଲେଜରୁ ୯୭ ଲକ୍ଷ ଟଙ୍କା ହଡପ କରି ପ୍ରେମିକ ପାଖକୁ ପଠାଉଥିଲେ। ଏମିତି ଜଣେ ବାନ୍ଧବୀକୁ ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି। ତାଙ୍କ ନାଁ ପାୟଲ। ଭୁବନେଶ୍ୱର ଏକ ଘରୋଇ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ପାୟଲ। କଲେଜର ଆଡମିସନ ଏବଂ ଟ୍ୟୁସନ ଫି ଟଙ୍କାକୁ ହଡପ କରୁଥିଲେ ଏହି ଲେଡି ଆକାଉଣ୍ଟାଣ୍ଟ। ପାୟଲକୁ ଗିରଫ କରି ପୋଲିସ ଘଟଣାର ତଦନ୍ତ କରୁଛି। ଏହି ହଡପ ଟଙ୍କା କେବଳ ପ୍ରେମିକକୁ ଦେଇଛନ୍ତି ନା ଆଉ କେଉଁଠି ରଖିଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ କରୁଛି।
ବି ରମଣ କଲେଜର ସେ ଇନସିଡେଣ୍ଟ ହେଇଛି। ସେ ଗୋଟେ ପିଲା ଆମର ସେଠିର ଜଣେ ଏମ୍ପ୍ଲୟି, ଯିଏକି ଆକାଉଣ୍ଟସରେ କାମ କରନ୍ତି, ସେ ଯେଉଁଟା କଲେଜ ଡିପୋଜିଟ୍ଟାକୁ ତାଙ୍କ ନିଜ ଆକାଉଣ୍ଟକୁ ଆଣିକି ସେଇଥିରୁ କିଛି ଫଣ୍ଡସ୍ ଟ୍ରାନ୍ସଫର୍ କରିଛନ୍ତି। ଗୋଟେ ଆମର ଗୋଟେ ତାଙ୍କର ଜଣେ ଏକ୍ସ ଷ୍ଟୁଡେଣ୍ଟ, ଯିଏକି ସେଇ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ସେଇ ଟ୍ରାନ୍ସଫର୍ କରିଛନ୍ତି। ସେ ତାଙ୍କ ବାପାଙ୍କର ଦେହ ଖରାପ ଅଛି ବାହାନା କରିକି ସେ ଝିଅଠୁ ସେ ପଇସା ବିଭିନ୍ନ ସମୟରେ ନେଇଛନ୍ତି, ଅନଲାଇନ୍ ପେମେଣ୍ଟ ସେସବୁ କରିଛନ୍ତି। ତ ସେଇ କନେକ୍ସନରେ ଗୋଟେ କେସ୍ ହେଇଛି ଆମର 408ରେ ତମାଣ୍ଡୋ ଥାନାରେ। ଏ ଝିଅ ଡିଟେନ୍ ଅଛନ୍ତି ଆଉ ତାଙ୍କର ଯିଏ ଯାହା ପାଖକୁ ସେ ପଇସା ପଠାଇଥିଲେ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। କିଏ କାହାରି ପାଖକୁ ପଠାଇଥିଲେ ସେଗୁଡ଼ା ଆମେ ରିକଭରି ବର୍ତ୍ତମାନ ହେଇପାରିନି, ସେଇଟା ଆମେ ଚେଷ୍ଟା କରୁଛୁ, କିନ୍ତୁ ଝିଅ ବର୍ତ୍ତମାନ ଡିଟେନ୍ ଅଛନ୍ତି।